ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 34ଟି ନୂଆ ଅଦାଲତ। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଲାଗିଲା ଏଥିରେ ମୋହର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ହାଇକୋର୍ଟଙ୍କର ଅନୁମୋଦନ ପାଇବା ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା କରାଯିବ। ଏଥିସହିତ 7ଟି ଜିଲ୍ଲା ଏବଂ ସେସନ କୋର୍ଟ ପ୍ରତିଷ୍ଠାକୁ କମିଟି ମଞ୍ଜୁରୀ କରିଛି। ଏଥିମଧ୍ୟରେ ଭୁବନେଶ୍ୱରରେ 2ଟି, ବାଲେଶ୍ୱର ଜିଲ୍ଲା ସୋର ଏବଂ ଜଳେଶ୍ୱରରେ ଗୋଟିଏ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କୋରାପୁଟ ଓ ଗଜପତି ଜିଲ୍ଲାର ଆର୍ ଉଦୟଗିରିରେ ସେସନ୍ସ କୋର୍ଟ ପ୍ରତିଷ୍ଠା କରାଯିବ। ସେହିପରି 5ଟି ସିନିୟର ଡିଭିଜନ ସିଭିଲ ଜଜ୍ କୋର୍ଟକୁ ଅନୁମୋଦନ କରାଯାଇଛି। ଏଗୁଡ଼ିକ ନୟାଗଡ଼ ଜିଲ୍ଲାର ରଣପୁର, କଟକ ଜିଲ୍ଲାର ନରସିଂହପୁର ଏବଂ ବଡ଼ମ୍ବା, ଗଞ୍ଜାମ ଜିଲ୍ଲାର ସୋରଡ଼ା ଏବଂ ସୋନପୁର ଜିଲ୍ଲାର ରାମପୁରଠାରେ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା କରାଯିବ। 11ଟି ସ୍ଥାନରେ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ ସ୍ଥାପନ କରାଯିବ। ଏଥିସହିତ 10ଟି ବାଣିଜ୍ୟିକ ଅଦାଲତ ପ୍ରତିଷ୍ଠା ପାଇଁ ମଧ୍ୟ ସ୍ଥିର ହୋଇଛି। ଏସବୁ ଅଦାଲତ ପ୍ରତିଷ୍ଠା ପାଇଁ 21.26 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମହେଶ, ଫୋନ୍ ଲାଇନରେ ରହିଛନ୍ତି। ମହେଶ, ଯେଉଁ 34ଟି ନୂଆ କୋର୍ଟ ସ୍ଥାପନ ହେବାକୁ ଯାଉଛି ରାଜ୍ୟରେ, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ତ ନିଶ୍ଚିତ ଭାବରେ ପୋଲିସ ସଜାଡ଼ିବାରେ ଲାଗିଛି। ଆଉ ଗୋଟିଏ ପଟେ ଯେଉଁ ମାମଲା ଗୁଡ଼ିକ ରହିଛି କୋର୍ଟରେ ବିଚାରାଧୀନ, ତାହା ମଧ୍ୟ କୋର୍ଟ ଉପରେ ଏକ ପ୍ରକାର ପ୍ରେସର କରୁଥିଲା। ଏଇ 34ଟି ନୂଆ କୋର୍ଟ ପ୍ରତିଷ୍ଠା ହେବା ପରେ ସେ ପ୍ରେସର ଟିକେ କମିବ ନିଶ୍ଚିତ ଭାବରେ, ଉଚ୍ଚ ନ୍ୟାୟାଳୟ ହେଉ ବା ନ୍ୟାୟାଳୟ ଉପରୁ।
ଦେଖନ୍ତୁ, ଦିନକୁ ଦିନ ଯେଉଁଭଳି ଭାବରେ ମାମଲା ବୃଦ୍ଧି ପାଉଛି ଏବଂ ଲୋକ ଅନେକ ଆଇନଗତ ନ୍ୟାୟ ପାଇବା ଦିଗରୁ ମଧ୍ୟ ବଞ୍ଚିତ ହେଉଥିଲେ। ଯେହେତୁ ମାମଲା ଅଧିକ ବୃଦ୍ଧି ପାଉଥିଲା, ସେଇ ହିସାବରେ କୋର୍ଟ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କମ ରହୁଥିଲା ଏବଂ ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କୁ ଆଇନଗତ ସହାୟତା ଶୀଘ୍ର ମିଳିପାରିବ ଏବଂ ଲୋକଙ୍କୁ ନ୍ୟାୟ ମିଳିପାରିବ। ଏବଂ ଏହି କ୍ରମରେ ରାଜ୍ୟର ଯୋଉ ବିଭିନ୍ନ ଜିଲ୍ଲାରେ 34ଟି ନୂଆ ଅଦାଲତ ପ୍ରତିଷ୍ଠା କରାଯିବା ନେଇକି ଆଇନ ବିଭାଗ ସ୍ଥିର କରିଥିବା ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ଏ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ ବୈଠକ ବସିଥିଲା ଏବଂ ଏଇ ଯୋଉ ବୈଠକରେ ଅଦାଲତ ପ୍ରତିଷ୍ଠା ଉପରେ ବୈଠକରେ ମୋହର ବାଜିଛି ଏବଂ ଏଇ ଯୋଉ ହାଇକୋର୍ଟଙ୍କ ଅନୁମୋଦନ ପାଇବା ପରେ ଏହା ନୋଟିଫିକେସନ ବା ବିଜ୍ଞପ୍ତି ଆକାରରେ ପ୍ରକାଶ ପାଇବ। ଏବଂ ଏଇ ଯୋଉ କମିଟି, ସେଥିରେ ଆଇନ ମନ୍ତ୍ରୀ ଏବଂ ଅର୍ଥ ବିଭାଗର ପ୍ରମୁଖ ସଚିବ, ଆଇନ ସଚିବ ପ୍ରମୁଖ ସଦସ୍ୟ ରହିଛନ୍ତି। ଏବଂ ଏଇ ଯୋଉ ସାଧାରଣତଃ ଏଗୁଡ଼ିକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଠାରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ କଥା କୁହାଯାଉ ଏବଂ ଅନ୍ୟ ଯୋଉ 7ଟି ଜିଲ୍ଲାରେ ସେସନ କୋର୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ଦିଆଯାଇଛି। ସେଥିମଧ୍ୟରେ ଭୁବନେଶ୍ୱରରେ 2ଟି, ବାଲେଶ୍ୱର ଜିଲ୍ଲା ସୋର ଏବଂ ଜଳେଶ୍ୱରରେ ଗୋଟିଏ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ, କୋରାପୁଟ ଏବଂ ଗଜପତି ଜିଲ୍ଲା ଆର୍ ଉଦୟଗିରି ଠାରେ ରହିଛି। ଏବଂ ସେଭଳି 5ଟି ଯୋଉ ସିଭିଲ ଜଜ୍ କୋର୍ଟ ରହିଛି, ସିନିୟର ଡିଭିଜନକୁ ମଧ୍ୟ ଅନୁମୋଦନ କରାଯାଇଛି। ସେଗୁଡ଼ିକ ନୟାଗଡ଼ ଜିଲ୍ଲା ରଣପୁର, କଟକ ନରସିଂହପୁର ଏବଂ ବଡ଼ମ୍ବା, ଗଞ୍ଜାମ ଜିଲ୍ଲା ସୋରଡ଼ା, ସୋନପୁର ଜିଲ୍ଲା ରାମପୁରରେ ପ୍ରତିଷ୍ଠା ହେବ। ଏବଂ 11ଟି ସ୍ଥାନରେ ଯଦି କୁହାଯିବ ସିଭିଲ ଜଜ୍ ଓ ଜୁନିୟର ଡିଭିଜନ ସ୍ଥାପନ ହେବ ଏବଂ ଏସବୁ ବଲାଙ୍ଗୀର ଜିଲ୍ଲା ତୁଷରା, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ, ବାହାନଗା, ଜଳେଶ୍ୱର, ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ଦେବଗଡ଼ର ବାରକୁଟ, ଜଗତସିଂହପୁରର ନାଉଗାଁ ଏବଂ କନ୍ଧମାଳ ଜିଲ୍ଲାର କେ ନୂଆଗାଁ ଏବଂ ଖଜୁରୀପଡ଼ାରେ ପ୍ରତିଷ୍ଠା ହେବ।
ତେବେ ନିଶ୍ଚିତ ଭାବରେ ମହେଶ, ଆମେ ଆଶା କରିବା ଏ 34ଟି ନୂଆ କୋର୍ଟ ପ୍ରତିଷ୍ଠା ହେବା ପରେ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଛି, ଦୀର୍ଘ ଦିନ ଧରି ଯେଉଁ ଶୁଣାଣି ଅପେକ୍ଷାରେ ରହିଥିବା ଅପରାଧୀମାନେ ରହୁଛନ୍ତି ଜେଲରେ, ସେ ପ୍ରକ୍ରିୟାରେ ଏକ ପ୍ରକାର ମଧ୍ୟ ସୁଧାର ଆସିପାରିବ।
ନିଶ୍ଚିତ ଭାବରେ, କାରଣ ଲୋକଙ୍କୁ ଯେହେତୁ ଆଇନ ନ୍ୟାୟ ମିଳିପାରୁନି ଏବଂ ବିଳମ୍ବ ହେଉଛି, ଆପଣ ଦେଖିବେ ଗୋଟେ ଗୋଟେ ମାମଲା ବର୍ଷ ବର୍ଷ ଧରିକି ପଡି ରହୁଛି ଏବଂ ଟ୍ରାଏଲ ମଧ୍ୟ ହେଇପାରୁନି। ତେଣୁ ନିଶ୍ଚିତ ଏ ଯୋଉ ଅଧିକ ଯେତେ ଅଧିକ କୋର୍ଟ ପ୍ରତିଷ୍ଠା ହେବ, କେବଳ କୋର୍ଟ ପ୍ରତିଷ୍ଠା ହେଲା ପରେ ତାକୁ ସେଥିପାଇଁ ଯୋଉ ଆନୁଷଙ୍ଗିକ ଯୋଉ ମ୍ୟାନ ପାୱାର ଦରକାର, ତାକୁ ମଧ୍ୟ ଯୋଗାଇ ଦିଆଯିବା ଦରକାର। ଯଦି ଏତିକି ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ ଏବଂ
ନିଶ୍ଚିତ ଭାବରେ ମହେଶ, ଆମେ ଆଶା କରିବା ଯେ ଯେଉଁ 34ଟି ନୂଆ କୋର୍ଟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ରାଜ୍ୟରେ 34ଟି କୋର୍ଟ ଯଥାଶୀଘ୍ର ପ୍ରତିଷ୍ଠା ହେଉ ଏବଂ ଯାହା କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ଭବନରେ ଯେଉଁ ବୈଠକ ବସିଥିଲା ନୂଆଦିଲ୍ଲୀରେ, ସେଥି ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଥିଲା ଯେ ଆଞ୍ଚଳିକ ଭାଷାର ମଧ୍ୟ ପ୍ରୟୋଗ ହେଉ କୋର୍ଟମାନଙ୍କରେ, ତାହା ଉପରେ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଉ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଭେଟି। ଆସନ୍ତାକାଲି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 2000 ଟଙ୍କା। ପ୍ରତି ହିତାଧିକାରୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ଆଉ ଏହି ଯୋଜନାରେ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। କ୍ଷୁଦ୍ର ନାମମାତ୍ର ଭାଗ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା।
ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ 2022 ବର୍ଷ ପାଇଁ କାଳିଆ ଯୋଜନାରେ ଖରିଫ ସହାୟତା ଟଙ୍କା ମିଳିବ। 40 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ପାଇବେ ଏହି ସହାୟତା ଅର୍ଥ। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ପ୍ରଦାନ କରିବେ। କଟକ ବିଡ଼ାନାସୀ ଥାନା ଚହଟା ଲେନ୍ ଅଞ୍ଚଳରୁ ସିରିଜ୍ ଲୁଟ୍ ଘଟଣାରେ ପୋଲିସ ହାତରେ ଧରାପଡ଼ିଲେ ଡକାୟତ ଗ୍ୟାଙ୍ଗ। 4 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଡକାୟତଙ୍କଠାରୁ ଚୋରି ହୋଇଥିବା 10 ଲକ୍ଷ ଟଙ୍କାର ଅଳଙ୍କାର ଜବତ କରାଯାଇଛି। ଚହଟା ଅଞ୍ଚଳରେ 3ଟି ଘରୁ ଏକା ସାଙ୍ଗରେ କଳାକନା ବୁଲାଇଥିଲେ ଏହି ଡକାୟତ ଗ୍ୟାଙ୍ଗ। ଘରେ କେହି ନଥିଲା ବେଳେ ଝରକା ତାଡ଼ି ଚୋରି କରିଥିଲେ। ତେବେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତମାମ ଦିଗ ଉପରେ ଯାଞ୍ଚ କରିଥିଲେ। ଏତଲା ଆଧାରରେ ତଦନ୍ତ କରି ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା 4 ଦୁର୍ବୃତ୍ତ କେନ୍ଦ୍ରାପଡ଼ାର ବୋଲି ସ୍ପଷ୍ଟ କରିଛି ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ମାମଲା ରହିଛି। ସିରିଜ୍ ଲୁଟ୍ ଘଟଣା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏ ଡକାୟତ ଗ୍ୟାଙ୍ଗର ଆହୁରି ସଦସ୍ୟ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଇଏ ଗ୍ୟାଙ୍ଗକୁ ଆମେ ଧରିବାକୁ ସକ୍ସେସଫୁଲ ହେଇଛୁ। ଇଏ ଗ୍ୟାଙ୍ଗରେ 6 ଜଣ ଅଛନ୍ତି और ସେମାନେ ବୋଲେରୋ ୟା ଅନ୍ୟ ଭେହିକଲ ନେଇକି ଯାଉଛନ୍ତି। ଯାଇକି କୋଉ ଏରିଆକୁ ଟାର୍ଗେଟ କରିକି ସେଠି ସେମାନେ ଦେଖୁଛନ୍ତି କୋଉ ଜାଗାରେ ରୁମରେ ଲୋକ ଶୋଉନାହାନ୍ତି, ସେ ରୁମରୁ ସେମାନେ ଚୋରି କରିକି ଜିନିଷ ନେଇଯାଉଛନ୍ତି। ଇଏ ଗ୍ୟାଙ୍ଗରେ ବର୍ତ୍ତମାନ ସୁଦ୍ଧା ଆମକୁ 4 ଜଣ ମିଳିଛନ୍ତି। 4 ଜଣ ଭିତରେ ଜଣେ ହେଉଛି ଶେଖ ମୁନ୍ନା, ତାର ଘର କେନ୍ଦ୍ରାପଡ଼ା, ସାଜିଦ ଖାନ, ପ୍ରଫୁଲ୍ଲ କୁମାର ଆଉ ଗୁଲାମ କାଦିର, ସମସ୍ତଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲୁଛି। ଏମାନଙ୍କର ଯେତେ ଆଉ ଅନ୍ୟ ଫରାର ମେମ୍ବର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆମର ଟିମ୍ ଲାଗିଛି ଏମାନଙ୍କୁ।
ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ତେବେ 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 7 ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ବିଏମ୍ସି କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ଏ ବୈଠକ ବସିଥିଲା। ସମ୍ଭାବ୍ୟ ବାତ୍ୟା ଯଦି ଓଡ଼ିଶା ଉପକୂଳ ଛୁଏଁ, ତେବେ ତା ପୂର୍ବରୁ ପ୍ରସ୍ତୁତ ରହିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଡ୍ରେନେଜ୍ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଯେଉଁଭଳି ସହରରେ ଜମା ନ ହୁଏ, ଡ୍ରେନେଜରେ ସମସ୍ୟା ନ ହୁଏ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ରୋଡ୍ କ୍ଲିୟରିଂ, ଗଛ କାଟିବା, ବିଦ୍ୟୁତ୍ କାଟ ପରର ସ୍ଥିତି, ପାନୀୟ ଜଳର ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଛି। ସେଲ୍ଟର ହୋମ୍ ସଜାଡ଼ିବା ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ଆଦି ଏବଂ ଖାଦ୍ୟପେୟ କିଭଳି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଅଗ୍ନିଶମ ବିଭାଗ, ଡ୍ରେନେଜ୍ ବିଭାଗ, ୱାଟକୋ, ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଇ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା।
ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏବଂ କ୍ଲିନଲିନେସ୍ ଅଫ୍ ୱାଟର, ଯେଉଁଠି ଷ୍ଟଗିଂର ହେଲ୍ଥ ମାନେ ପୂର୍ବରୁ ପାଣି ଜମା ରହୁଥିବାର ଅଭ୍ୟାସ ଅଛି କି ଜାଗା ସ୍ପଟ୍ ସିଲେକ୍ସନ୍ ହେଇଥିଲା, ତାକୁ ଚିନ୍ତା କରାଗଲା। ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନରମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ, ଏସବୁ କଥା ଆଲୋଚନା କରାଯାଇଛି।
ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଉରକେଲାରେ ଖରାର ପ୍ରକୋପ ଜାରି ରହିଛି। ସହରରେ ତାପମାତ୍ରା 42 ଡିଗ୍ରୀ ରହୁଛି। ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 10ଟା ପରେ ଘରୁ ବାହାରିବାକୁ ଡର ଲାଗୁଛି। ସେପଟେ ଖରା ତାତିକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା ବି ହୋଇଛି। କଳାହାଣ୍ଡି ଜିଲ୍ଲାରେ ବି ଜାରି ରହିଛି। ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖରାର ଉତ୍ତାପ ଜାରି ରହିଛି। ରାଉରକେଲା ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଖରାର ଉତ୍ତାପ ଲଗାତାର ଭାବରେ ବଢ଼ି ଚାଲିଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଅସମ୍ଭାଳ ତାତିରେ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି। ଦିନ 10ଟା ପରେ ରାଉରକେଲା ସହରରେ ଘରୁ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନର ସ୍ଥିତି ଜାଣିବା, ରାଉରକେଲାରେ କିଭଳି ଖରାର ପ୍ରକୋପ ରହିଛି। ଶୁଭମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ରାଉରକେଲାରେ ଆପଣ ଖରାର ପ୍ରଭାବ କିଭଳି ଦେଖୁଛନ୍ତି? ତାତି କେତେ ଅଛି ପ୍ରଭାବ?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ କହିପାରିବା ଇସ୍ପାତ ନଗରୀ ରାଉରକେଲା ସହରରେ ମଧ୍ୟ ଖରାର ତାତି ଦିନକୁ ଦିନ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି, ଯାହାକୁ ନେଇକି ସହରବାସୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଆମେ ମଧ୍ୟ ରହିଛୁ ରାଉରକେଲା ସହର ବିଶ୍ରା ଛକ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଦିନ 12ଟାରୁ ମଧ୍ୟ ଉର୍ଦ୍ଧ୍ୱ ହେଲାଣି, ପାଖାପାଖି 2ଟା ବାଜିଲାଣି, କିନ୍ତୁ ଦେଖିପାରୁଥିବେ ଯେଉଁ ଲୋକମାନେ ଯେଉଁ ବାହାରକୁ ବାହାରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ଛତା କଥା କୁହନ୍ତୁ ଏବଂ ମାସ୍କ, ହେଲମେଟ୍ କିଭଳି ଭାବରେ ଖରା ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ପ୍ରକାର ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି, ତା ସହିତ ଘରୁ ମଧ୍ୟ ବାହାରୁଛନ୍ତି। କିଛି ପ୍ରତିକ୍ରିୟା ନେବା, ଆମ ସହିତ ସହରବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ରାଉରକେଲା ସହରରେ ଗୋଟେ ଖରାର ତାତି ଗୋଟେ ବଢିଲାଣି, ପାଖାପାଖି 40 ଡିଗ୍ରୀ ଉର୍ଦ୍ଧ୍ୱ ରହୁଛି, କେମିତି ଦେଖୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ ଆମେ ଏଠି ତ 22 ବର୍ଷ ହେଲା ଏଇ ଜାଗାରେ ଅଟୋ ଚଲାଉଛୁ, କିନ୍ତୁ 22 ବର୍ଷ ଭିତରେ ଏଇ ଟାଇପ୍ର ଗରମ ଆମେ କେବେ ଅନୁଭବ କରିନଥିଲୁ। ଏ ବର୍ଷ ଏତେ ପ୍ରବଳ ଗରମ ହେଉଛି, ରାସ୍ତାରେ ଗୋଟେ ଲୋକ ବି ନାହାନ୍ତି। ଆମେ ଅଟୋ ଧରିକି ଆସୁଛୁ, 2 ଘଣ୍ଟା 3 ଘଣ୍ଟା ବସିଲା ପରେ 2ଟା 4ଟା ପାସେଞ୍ଜର ମିଳୁଛନ୍ତି। ମାନେ ପାସେଞ୍ଜର ତ ଘରୁ ବାହାରି ପାରୁନାହାନ୍ତି, ଏଥିରେ କେମିତି ବେପାର ବାଣିଜ୍ୟ ହେବ? କିଛି ତ ବେପାର ହେଇପାରୁନି। ତଥାପି କ'ଣ କରିବୁ, ଆମର ତ ବାଧ୍ୟ ବାହାରିବା ପାଇଁ ଖରାରେ। କିନ୍ତୁ ଯେଉଁମାନଙ୍କର ଅସୁବିଧା ନାହିଁ ସେମାନେ ଘରେ ରହିଯାଉଛନ୍ତି, ବାହାରି ପାରୁନାହାନ୍ତି। ଏଠି ଇସ୍ପାତ ସହରର ଗୋଟେ ଦୁଇଟା ଜଳଛତ୍ର ହେଉଥିଲା, ଏ ବର୍ଷ ଗୋଟିଏ ଜଳଛତ୍ର ବି ନାହିଁ, ପାଣି ଟିକେ ବି ମିଳୁନି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇ ଖରାରେ ଗାଡ଼ି ଚଲେଇବା ବହୁତ କଷ୍ଟକର ହେଇପଡ଼ୁଛି।
ଆପଣ ଜଣେ ଅଟୋ ଚାଳକ, କ'ଣ କହିବେ? ଦେଖନ୍ତୁ, ଗଛ ଛାଇ ତଳେ ଟିକେ ଖରାରୁ ଆସୁଥିବା ପାଇଁ ଆପଣ ବିଶ୍ରାମ ନେଉଛନ୍ତି, କେମିତି ଦେଖୁଛନ୍ତି ଖରାର ତାତି?
ଖରାରେ ତ ବହୁତ କଷ୍ଟ ଆଜ୍ଞା, ଖରା ତ ବାହାର ପାରୁନି, ଲୋକ ବାହାରିଲେ ସିନା ଆମେ ଦୁଇ ପଇସା ରୋଜଗାର କରିବି। ହଁ, ଖରା ତ ଲୋକ ଆସୁନାହାନ୍ତି। ହଁ, କେମିତିଆ ପାସେଞ୍ଜର ବି ମିଳୁନାହାନ୍ତି। ହଁ, କେମିତିଆ 2020ରେ ତ ଲକଡାଉନ ହେଇଗଲା, ବହୁତ ଅବସ୍ଥା ଖରାପ।
ଘରୁ ବାହାରିବା ଗୋଟେ ପ୍ରକାର ସହରବାସୀ ମୁସ୍କିଲ ହେଇଯାଇଛି, କେମିତି ଦେଖୁଛନ୍ତି?
ଆଜ୍ଞା, କ'ଣ କହିଲେ?
ଘରୁ ବାହାରିବା ମୁସ୍କିଲ ହେଇଯାଇଛି, ଖରାର ତାତି ବଢୁଛି।
ହଁ, ତାତି ଆସୁନାହାନ୍ତି ଲୋକ, ଲୋକ ଆସିଲେ ସିନା ଆମେ ଅଟୋ ତ ଲେଖେ ବାହାରୁ, ଲୋକ ଆସିଲେ ସିନା ଆମେ ଲେଖେ ଯିବି। ପାସେଞ୍ଜର ମିଳୁନି ଖରାରେ, ବାଧ୍ୟ ତ ଆମକୁ ଆସିବାକୁ ପଡ଼ିବ। ପିଲା ଛୁଆ ପାଳିବେ କେମିତି ଆମେ?
ନିଶ୍ଚିତ ଭାବେ ତପନ, କିଛି ସହରରେ ଅଟୋ ଚାଳକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଯେହେତୁ ଯେଉଁଭଳି ଭାବରେ ସମୟ ଗଡ଼ି ଚାଲୁଛି, ଦିନ ମଧ୍ୟ ଗଡ଼ି ଚାଲୁଛି, ସେଭଳି ଭାବରେ ରାଉରକେଲା ସହରରେ ଯଦି ଗ୍ରୀଷ୍ମ ପ୍ରଭାବର ଯଦି କଥା କହିବା, ଖରାର ତାତି ମଧ୍ୟ ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି। ତା ସହିତ ଗୋଟେ ପ୍ରକାର କହିପାରିବା ଆରଏମସି ପକ୍ଷରୁ ମଧ୍ୟ 20ଟି ଜାଗାରେ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲେ ମଧ୍ୟ ଆଉ କିଛି ସହରବାସୀମାନେ ଦାବି ମଧ୍ୟ କରିଛନ୍ତି କି ଆଉ କିଛି ଜାଗାରେ ଆବଶ୍ୟକତା ହୋଇଛି ସେ ନେଇ। ତା ସହିତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ ତମାମ ପ୍ରକାର କିଭଳି ଭାବରେ ସହରବାସୀ ଖରା ତାତିରୁ ଆଶ୍ୱସ୍ତି ପାଇପାରିବେ ସେ ନେଇ ତମାମ ପ୍ରକାର ଅନେକ ପ୍ରକାର ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଶୁଭମ, ଆମେ କହିପାରିବା ଯେ ଖରାର ପ୍ରକୋପ ଯେଉଁ ହିସାବରେ ବଢ଼ୁଛି, ଲୋକମାନେ ଘରୁ ବାହାରିବା ସମୟରେ ଯେଉଁ ସବୁ ନିୟମ ଗୁଡ଼ିକ ରହିଛି, ଖରାରେ ବାହାରିବା ସମୟରେ ଓଦା ଗାମୁଛା ବ୍ୟବହାର କରିବା, କଳା ଚଷମା ପିନ୍ଧିବା, ପାଣି ବୋତଲ ସାଙ୍ଗରେ ନେଇକି ଯିବା, ଏସବୁ ଗୁଡ଼ିକ ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କର ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତ କିଛିଦିନ ହେଲା 40 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ତାତି ଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରା ତାତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। ତେବେ ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ। ଏହି ତାତି ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ଲୋକେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ, ସିଧାସଳଖ ରହିଛନ୍ତି। ଅଂଶୁମାନ, କଳାହାଣ୍ଡିରେ ଯେଉଁଠି ତାପମାତ୍ରା ଏତେ ଅଧିକ ବଢ଼େ ନାହିଁ, ଅଧିକାଂଶ ସମୟରେ ଥଣ୍ଡା ଅଞ୍ଚଳ ରହିଥାଏ, କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସ ଏବଂ ମେ ମାସ ଭିତରେ ଯେଉଁ ତାତି ଅନୁଭୂତ ହେଉଛି ତାହା ନିଶ୍ଚିତ ଭାବରେ ଅସହ୍ୟ ହୋଇପଡ଼ିଲାଣି।
ତପନ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କଳାହାଣ୍ଡି ଜିଲ୍ଲାର ଚିତ୍ର କହିବା କି କଳାହାଣ୍ଡି ଜିଲ୍ଲାରେ ଯେଉଁଟା ଆପଣ କହୁଥିଲେ କି ଏଇଟା ଗୋଟିଏ ମାନେ ଯେହେତୁ ଜଙ୍ଗଲ ଅଞ୍ଚଳ, ଜଙ୍ଗଲ ପରିବେଶ ସବୁ ରହିଛି, ଏଠି ଥଣ୍ଡା ବେଶୀ, ମାନେ ଥଣ୍ଡା ପଡ଼ିଥାଏ, ବେଶୀ ଗରମ ହେଇନଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା କି ତାତି ଅସହ୍ୟ ହୋଇପଡ଼ିଛି। 40 ଡିଗ୍ରୀ ସର୍ବନିମ୍ନ ରହୁଛି, 40 ଡିଗ୍ରୀ ତାପମାତ୍ରା କେତେ ଦିନ ହେଲା ରହୁଛି। ଆଜି ଯଦି କହିବା କି ବର୍ତ୍ତମାନ 2ଟା 15 ହେଇଛି, 42 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି। ତେବେ ଦେଖିପାରୁଥିବେ, ମୁଁ ଚିତ୍ର ଦେଖାଉଛି, ପ୍ରଥମେ ଦେଖିପାରୁଥିବେ ଏଇଟା ହେଉଛି ଧର୍ମଗଡ଼ ସହରର ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା। ଦେଖୁଥିବେ ପୁରା ସୁନସାନ ହେଇଛି ରାସ୍ତା। ଏଇ ରାସ୍ତା ଦେଇ ବିଭିନ୍ନ ପ୍ରକାର ଅଫିସକୁ ଯିବାକୁ ପଡ଼ିଥାଏ, ଉପଜିଲ୍ଲାପାଳ କାର୍ଯ୍ୟାଳୟଠୁ ଆରମ୍ଭ କରି ତହସିଲ ଅଫିସଠୁ ବିଭିନ୍ନ ସ୍କୁଲ କଲେଜ ସବୁ। ଏଇଟା ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ଆଉ ଏଇଟା ହେଉଛି ଧର୍ମଗଡ଼ର ଅନ୍ୟତମ ବାଇପାସ୍ ରାସ୍ତା କୁହାଯାଏ। ତେବେ ଦେଖିପାରୁଥିବେ କି କେମିତି ପୁରା ସୁନସାନ ହେଇଛି। ଯାହା ପରିବେଶବିତ୍ ମାନେ ଆମକୁ ସୂଚନା ଦେଉଥିଲେ କି ସ୍ୱାଧୀନତା ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ 70 ଭାଗ ଜଙ୍ଗଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା 30%କୁ ଖସି ଆସିଛି। ଏଥିପାଇଁ ଗୋଟେ ମୁଖ୍ୟ କାରଣ ବୋଲି କୁହାଯାଇପାରେ। ଆଉ ଯାହା ସୂଚନା ରହିଛି କି ଯେହେତୁ ଇନ୍ଦ୍ରାବତୀର ଜଳସେଚିତ ଅଞ୍ଚଳମାନଙ୍କରେ ପାଣି ପ୍ରଭାବିତ ହେଇଥାଏ, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଇଏ ପାଣି ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ମଧ୍ୟ ଇଏ ସମସ୍ୟା ମାନେ ବଢ଼ି ଚାଲିଛି। ଆଉ ଗୋଟେ ପ୍ରମୁଖ ସମସ୍ୟା, ଯେହେତୁ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବର୍ତ୍ତମାନ ସବୁଠି କଂକ୍ରିଟକରଣ ଚାଲିଛି, ସେଟା ଗୋଟିଏ ପ୍ରମୁଖ ସମସ୍ୟା। ତେବେ ଆମେ ଏଠି ଜଣେ ବ୍ୟବସାୟୀ ଅଛନ୍ତି, ଯୁବ ବ୍ୟବସାୟୀ, ତାଙ୍କର ଦୋକାନ ବନ୍ଦ କରିକି ସିଏ ଘରକୁ ଯାଉଥିଲେ। ତ କଥା ହେବା। ଆଜ୍ଞା, କାଁ ଯେ ଦୋକାନ ବନ୍ଦ କଲ?
ଆଜ୍ଞା, ଖରା ତ ବହୁତ ହଉଛେ, ଲୋକ ନେଇ ନା, ବେପାର ପାତି ବି ନେଇ ନା, ମାନ୍ଦା। ତାପରେ ଗରମ ବହୁତ ହଉଛେ, ଦୋକାନରେ ବସି ନାଇଁ ହେବାର୍। ଲୋକ ଆସିଲେ ତ ବେପାର କରମୁ ଆଜ୍ଞା, ଲୋକ ନାଇଁ ନା। ଯେନ୍ତା ଖରା ହଉଛି ଯେ ମୂଳ ଫଟା ଖରା ହଉଛି, ଘରୁ ବାହାରି ବି ନାଇଁ ହେବାର୍। ସକାଳୁ ସକାଳୁ ଲୋକ ଆସୁଛନ୍, 9 ବଜା ଭିତରେ ଲୋକ ଆସୁଛନ୍, ପଳଉଛନ୍, ଫେର୍ 5:30 6 ବଜେ ଲୋକ ବାହାରୁଛନ୍। ବହୁତ ଖରା ହଉଛି।
ତପନ, ଦେଖୁଥିବେ ଏଇଟା ଜଣେ ବ୍ୟବସାୟୀଙ୍କ କଥା। ଆମେ ଗୋଟେ ଦୋକାନର ଚିତ୍ର ଦେଖାଉଛୁ, ଦେଖୁଥିବେ ଏଠି ଏଇଟା ଗୋଟେ ଟେଲର ଦୋକାନର ଚିତ୍ର କି ଦେଖନ୍ତୁ ଏଠି କିଏ ନାହାନ୍ତି, କେବଳ ମାଲିକ ଅଛନ୍ତି, ଜଣେ ହିଁ ଥିଲେ, ଆଉ ପୁରା ଖାଲି ପଡ଼ିଛି ଦୋକାନ। ସମସ୍ତ ଯେଉଁମାନେ କର୍ମଚାରୀମାନେ ରହିଥାନ୍ତି ସେମାନେ ମଧ୍ୟ ଘରକୁ ପଳେଇ ଆସିଛି, କେବଳ ଦୋକାନ ହିଁ ଖୋଲା ଅଛି। ତେବେ ଯଦି ମୋଟାମୋଟି କହିବା କି କଳାହାଣ୍ଡି ଜିଲ୍ଲାର ଚିତ୍ର, କଳାହାଣ୍ଡି ଜିଲ୍ଲାରେ ତାତି ପୁରା ଅସହ୍ୟ ହୋଇ ପଡ଼ିଛି। ଆଉ ଜଳଛତ୍ର ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର ସବୁ ଖୋଲାଯାଇଛି, କିନ୍ତୁ ଯାହା ପ୍ରତିକ୍ରିୟା ଆସିଛି କି ଜଳଛତ୍ର ଯେଉଁ ପରିମାଣରେ ଖୋଲିବା କଥା ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଖୋଲା ଯାଇନଥିବାର ଯାହା ଜନସାଧାରଣ ଅଭିଯୋଗ କରିଛନ୍ତି। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ କଳାହାଣ୍ଡିରୁ, ସେଠାକାର ଚିତ୍ର ମଧ୍ୟ ଦେଖାଉଥିଲେ ଯେ ଲଗାତାର ଭାବରେ ତାତି ଯେହେତୁ କଳାହାଣ୍ଡିରେ ବଢ଼ୁଛି, ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି ଖରାର ପ୍ରକୋପ ଯୋଗୁଁ। ବ୍ରେକ୍ ପରେ ସ୍ୱାଗତ। ପାଇକ ସ୍ମୃତି ସ୍ମାରକୀ ପାଇଁ ବରୁଣେଇ ପାଦଦେଶରେ ଜମି ମିଳିଛି। 10 ଏକର ଜମି ମାଗଣାରେ ଯୋଗାଇଲେ ରାଜ୍ୟ ସରକାର। 200 କୋଟି ଟଙ୍କା ଖର୍ଚ୍ଚରେ ପାଇକ ସ୍ମାରକୀ ନିର୍ମାଣ କରାଯିବ। ଆଜି ସକାଳେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଭେଟି ଆଲୋଚନା କରିବା ପରେ ଏ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଜମି ଯୋଗାଣ ପାଇଁ ରାଜ୍ୟ ସରକାର ଓ ମୁଖ୍ୟ ଶାସନ ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି ସୁରେଶ ରାଉତରାୟ।
ଯେଉଁ 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ, ସେ ଜାଗା ରିଜେକ୍ଟ ହେଇଗଲା। ଆଉ ଗୋଟେ ଜାଗା ମାଗଣାରେ ପାଇକ ଏକାଡେମୀକି ଦେବେ, 200 କୋଟି ଟଙ୍କା ବିନିଯୋଗ ହେବ।
ପାରାଦୀପରେ ମାଛ ମଡ଼କ, ପାଣିରେ ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ, ଆଉ ମଲା ମାଛକୁ ବୋହି ନେଉଛନ୍ତି ଲୋକେ। ପାରାଦୀପ ଇଫକୋ ଛକ ଶର୍ମା ପୋଖରୀରେ ମରି ଭାସୁଛନ୍ତି ଟନ୍ ଟନ୍ ରୋହି, ଭାକୁର, ରୂପଚାନ୍ଦି ଓ ମାଛ। ଅନ୍ୟ ପ୍ରଜାତିର ମଧ୍ୟ ମାଛ ଏଥିରେ ସାମିଲ ରହିଛନ୍ତି। 15 ଟନ୍ରୁ ଅଧିକ ମାଛ ଥିଲେ ଏହି 7 ଏକର ବିଶିଷ୍ଟ ପୋଖରୀରେ। ସକାଳୁ ପୋଖରୀରେ ମାଛ ଭାସୁଥିବା ଦେଖିଥିଲେ ଲୋକେ, ଆଉ ପାଖାପାଖି ଅଞ୍ଚଳରେ ରହୁଥିବା ଲୋକମାନେ ମାଛ ଗୋଟାଇ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅଧିକ ପ୍ରଦୂଷିତ ଯୋଗୁଁ କିମ୍ବା ପୋଖରୀରେ କେହି ବିଷ ପକାଇ ଦେଇଥିବା ଯୋଗୁଁ ଲୋକେ ମାଛ ମଡ଼କ ଏଭଳି ଭାସୁଥିବା ଦେଖିବାକୁ ପାଇଛନ୍ତି। ସେପଟେ ସମୁଦ୍ରରେ କୌଣସି ମାଛ ମରି ନଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ପାଣି ବିଷାକ୍ତ ହେଇଛି, କିଏ ବିଷ ଛାଡ଼ିଛି, ଭାକୁର, ରୋହି, ବଡ଼ ବଡ଼ ଲାଇନ୍ ଟିକେ ସବୁ ମରିଯାଇଛି। ଏବେ 3-4 ଦିନ ଏମିତି ମରି ମାନେ ଶୁଣିଲେ, ଆଜି ସକାଳୁ ଗଲା ସବୁ ମରିଯାଇଛି। ରୋହି ଭାକୁର ସବୁ କିଲେ 3 କିଲିଆ, ଲାଇଲନ୍ ଟିକେ ଗୋଟା କିଲେ 1.5 କିଲୋ ଲେଖା। ଆଚ୍ଛା, କିଏ ବିଷାକ୍ତ ପକେଇଲା କି କ'ଣ ହେଲା ଆମେ ସେଟା କହିପାରିବୁନି।
ନ୍ୟାୟ ପାଇବା ସହ ସ୍ୱାମୀଙ୍କ ସହ ମିଶି ଘରେ ରହିବା ପାଇଁ ପୁଣି ଧାରଣାରେ ଜଣେ ମହିଳା। ରାଉରକେଲା ସହରର ବାଲୁଘାଟ ଅଞ୍ଚଳର ଧବଳେଶ୍ୱର କଲୋନୀରେ କଳ୍ପନା ନାମକ ଜଣେ ମହିଳା ଆର୍ଏମ୍ସି ବିଭାଗର ଯନ୍ତ୍ରୀ ଥିବା ଚନ୍ଦ୍ରକାନ୍ତ ଧଳ ନାମକ ବ୍ୟକ୍ତିଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ନ୍ୟାୟ ପାଇଁ। ଚନ୍ଦ୍ରକାନ୍ତ କଳ୍ପନାଙ୍କୁ 1999 ମସିହାରେ ବିବାହ କରିଥିଲେ। ହେଲେ ବିବାହର କିଛିଦିନ ପରେ ଚନ୍ଦ୍ରକାନ୍ତ ଧଳ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିବା ନେଇ ଉଭୟଙ୍କ ମଧ୍ୟରେ ପାରିବାରିକ ସମସ୍ୟାକୁ ନେଇ କଳହ ହେଉଥିଲା। ଆଉ ଏହା ସହିତ ସେ ନିର୍ଯାତନା ମଧ୍ୟ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି କଳ୍ପନା। ତେବେ ଏନେଇ ଏତଲା ପରେ କୋର୍ଟରେ ଶୁଣାଣି ହୋଇଥିଲା। କୋର୍ଟର ନିଷ୍ପତ୍ତି ଅନୁଯାୟୀ ତାଙ୍କ ସ୍ୱାମୀ ପ୍ରତି ମାସରେ ଭରଣ ପୋଷଣ ଦେବେ ବୋଲି ଶୁଣାଣି ହୋଇଥିଲା। ଚନ୍ଦ୍ରକାନ୍ତ କୌଣସି ପ୍ରକାରର ଭରଣ ପୋଷଣ ଦେଉନଥିବା ଅଭିଯୋଗ କରି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି କଳ୍ପନା।
ମତେ ମୋ ସ୍ୱାମୀ ତା ପାଖରେ ରଖୁନି, ବୁଝିଲେ?
କାହିଁକି ରଖୁନାହାନ୍ତି?
କାହିଁକି ରଖୁନାହାନ୍ତି? ତାର ଏକ୍ସଟ୍ରା ଆଫେୟାର ଚାଲିଛି। ମତେ ଟର୍ଚର କରୁଛି ଗୋଟେ ଝିଅ, ଲେଡି ଝିଅ, ଶକ୍ତି ପ୍ରଦା ଜେନା, ଲେବର ଟୁର୍ଣ୍ଣାମେଣ୍ଟରେ ରହୁଛି, LPWD LA 104। ସେ ଗୋଟେ ଟିଚର ଅଛି, ଡ୍ରଇଂ ମାଷ୍ଟର ଅଛି। ତା ଯୋଗୁଁ ଘର ମୋର ଆଜି ଡିଷ୍ଟର୍ବାନ୍ସ।
ସେ କିନ୍ତୁ ପର୍ଟିକୁଲାର ଯାହାକୁ ନେଇକି କହୁଛି ବା ଇଏ କରୁଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯଦି ତା ପାଖରେ କୌଣସି ପ୍ରମାଣ ଅଛି, ସେ ତାର ପ୍ରମାଣଟା ଦେବା ଉଚିତ। କିନ୍ତୁ ପ୍ରମାଣ ନଥାଇ ସେ ମୋତେ ବାରମ୍ବାର କେବଳ ଇଏ ନାହିଁ, ମୁଁ ଯେକୌଣସି ଏଥିରେ କାମ କରୁଛି, ମୋତେ ଏମିତି 3, 4 ଜଣ, 5 ଜଣଙ୍କୁ ନେଇକି ସେ ଏମିତି କହି ଚାଲିଛି।
ପ୍ରି ଆକ୍ଟିଭେଟେଡ୍ ସିମ୍ ଠକେଇର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ କବ୍ଜାରେ ଫ୍ରଡ୍ ସିମ୍ର ର୍ୟାକେଟ୍। ସିମ୍ ଜାଲିଆତି ଘଟଣାରେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ଲୋକସଭା ବାଚସ୍ପତିଙ୍କ ନାଁକୁ ବ୍ୟବହାର କରିଥିଲେ ସାଇବର ଠକ। ଲୋକସଭା ବାଚସ୍ପତିଙ୍କ ନାଁରେ ତିଆରି ହୋଇଥିଲା ହ୍ୱାଟ୍ସଆପ୍ ଆକାଉଣ୍ଟ। ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ତିଆରି ହୋଇଥିଲା ଜାଲ ଆକାଉଣ୍ଟ। ଓଡ଼ିଶା ସର୍କଲର ଏକ ବିଏସ୍ଏନ୍ଏଲ୍ ସିମ୍କୁ ବାଚସ୍ପତିଙ୍କର ହ୍ୱାଟ୍ସଆପ୍ ନମ୍ବର ଭାବରେ ଦର୍ଶାଇଥିଲେ ଦୁର୍ବୃତ୍ତ। ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଧିକ ପଚରାଉଚରା ପାଇଁ 3 ଜଣଙ୍କୁ 5 ଦିନିଆ ରିମାଣ୍ଡ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏହାର ଚେର କେଉଁଆଡ଼େ ବ୍ୟାପିଛି, ଏଥିସହିତ ଏଥିରେ ବିଭିନ୍ନ ଟେଲିକମ୍ କମ୍ପାନୀର କର୍ମଚାରୀଙ୍କର ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସନ୍ଦେହ କରାଯାଉଛି। 3 ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଅକ୍ଷୟ ତୃତୀୟା, ବିଶ୍ୱ ନିୟନ୍ତାଙ୍କର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ହେବ ଶୁଭାରମ୍ଭ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଅକ୍ଷୟ ତୃତୀୟା ଅବସରରେ 3ଟି ଧଉରା କାଠକୁ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଛି।
ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଏବଂ ବିଶେଷ ଭାବରେ ଯଦି କହିବା ତେବେ ଚନ୍ଦନ ଯାତ୍ରା ଆରମ୍ଭ ଏବଂ ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ହେବାକୁ ଯାଉଛି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା। ଆପଣ ଦେଖୁଥିବେ କି ତାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆମେ ଯେଉଁ ରଥ ଖଳାରେ ଅଛୁ, ଆମର ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ମଧ୍ୟ ଅଛନ୍ତି, ସୁଦର୍ଶନ ମେକାପ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା ତେବେ ଚଳିତ ବର୍ଷ ଗୋଟିଏ କଥା ହେଲା ଭକ୍ତମୟ ପରିବେଶରେ ସବୁ ହେବ, କାରଣ ଅନେକ କଟକଣା ଥିଲା, ଏଥର କଟକଣା ନାହିଁ ଏବଂ ଏହି ଅକ୍ଷୟ ତୃତୀୟା ଓ ଚନ୍ଦନଯାତ୍ରାକୁ ନେଇକରି ଆପଣମାନେ କିଭଳି ପ୍ରସ୍ତୁତି ପର୍ବ କରିଛନ୍ତି?
ଦେଖନ୍ତୁ, ଆମର ଯେଉଁ ଆସନ୍ତାକାଲି ମହାପ୍ରଭୁ ଆସିଲା ସମୟରେ ଆଜ୍ଞାମାଳ ଆସିବ, ତାଙ୍କ ଉପସ୍ଥିତିରେ 12 ଫୁଟର 3ଟି ନୂତନ କାଠ ପୂଜାର୍ଚ୍ଚନା କରାଯିବ। ସରସ୍ୱତୀ ପୂଜାରେ ଯେଉଁ କାଠ ପୂଜାର୍ଚ୍ଚନା କରାଯାଏ ସେ କାଠ ପୂଜା କରାଯିବ, ନୂଆ କାଠ 3 ଗୋଟି ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମର କରାଯାଇଛି ଏବଂ ଏଠାରେ ରଥ ଚାଳିରେ ବର୍ତ୍ତମାନ ଚାଳି ନିର୍ମାଣ ଶେଷ କରାଯାଇଛି। ଆଜି ବର୍ତ୍ତମାନ କନାବନ୍ଧା ଯିବ ଏବଂ ସେପଟେ ନନ୍ଦା ଏବଂ ଭଦ୍ରା 2 ଗୋଟି ଚାପ ନିର୍ମାଣ କାର୍ଯ୍ୟ ଚାଲିଛି। ଆସନ୍ତାକାଲି ଉକ୍ତ କାର୍ଯ୍ୟ ଶେଷ ହେବ ଏବଂ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରଥ କାଠ ମଧ୍ୟ ଆମର 500 ଖଣ୍ଡ ଆସିଯାଇଛି, ଆଉ ଅବଶିଷ୍ଟ 285 ଖଣ୍ଡ କାଠ ଆସି ରଥ ଖଳାରେ ଏଇ ଦିନେ 2 ଦିନ ଭିତରେ ପହଞ୍ଚିଯିବ।
ଯେଭଳି ଗତ 2 ବର୍ଷ ଧରି ରଥ ନିର୍ମାଣ ସେବକମାନଙ୍କୁ ଆପଣ ଆଇସୋଲେସନ ରଖୁଥିଲେ, ବାୟୋବବଲ ଭିତରେ ରଖୁଥିଲେ, କୋଭିଡ କଟକଣା ଥିଲା, ଏଥର କିଭଳି ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି?
ଆସନ୍ତାକାଲି ସେମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ସେମାନଙ୍କର ମଜୁରୀ ସ୍ଥିର କରାଯାଇଛି ଏବଂ ସେମାନଙ୍କ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ରହିବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ, ଯେହେତୁ କୋଭିଡ କଟକଣା ନାହିଁ, ସେଥିପାଇଁ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା ହେଇନି। ଯଦି ଆଗକୁ କିଛି ଆସେ ତାପରେ ବ୍ୟବସ୍ଥା କରାଯିବ। ସେଥିପାଇଁ ଆମର ସମସ୍ତ କାର୍ଯ୍ୟ ରଥ ନିର୍ମାଣ ଏବଂ ଚନ୍ଦନ ଯାତ୍ରା ପାଇଁ ସମସ୍ତ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ପ୍ରାୟ ଏଯାବତ କୋଉ କୋଉ ଯୋଉ ବାଲୁ ବନଖଣ୍ଡରୁ କେତେ କାଠ ପହଞ୍ଚିଗଲାଣି ଆଉ କେତେ ଖଣ୍ଡ ଆସିବାର ଅଛି?
ଶୁଣନ୍ତୁ, ପ୍ରତ୍ୟେକ ବର୍ଷ ଆମର 865 ଖଣ୍ଡ କାଠ ରଥ ନିର୍ମାଣରେ ବ୍ୟବହାର କରାଯାଏ। ଏହା ବ୍ୟତୀତ 100 ଖଣ୍ଡ।